ତାହେଲେ ଛୁଆମାନେ, ଆମେ କରିଥିଲେ କେତେ ନମ୍ବର? 7 ନମ୍ବର କରିଥିଲେ। 8 ନମ୍ବରର 3 ଆଇଟା କରିବା। 8 ନମ୍ବର କରିବା 3 I. B set C. B ମାନେ କେତେ? ବି ହେଲା ଏଇଟା ଛୁଆମାନେ 2 3 5, ଆଉ ସି ହେଲା ଏତିକି। ଏଠି ଏମିତି ନି କାଢ଼ି ପାରବା, ହେଲେ ବି ଲଙ୍କୁଚନ ଆକାରରେ କରିବା। ହେଲା, ବି ସେଟ୍ ସି କାଢ଼ବା ହେଲେ ଛୁଆମାନେ, ଆହୁରି ଏଠି ଏମିତି ଲେଖିବି। ତାହେଲେ ଏପଟେ ଲେଖିଦେଉଛି ମୁଁ ବି, ଇଏ ସେଟ୍ ହେଲା ସି, ହେଲା ଇଣ୍ଟରସେକ୍ସନ୍ ସି। ଆଉ ବିର ମୂଲ୍ୟ କେତେ ହେଲା? ଏତିକି, 2 3 2 3 5। ତାହେଲେ ଆଗରେ ଲେଖିଲି ମୁଁ 2 3 5। ହେଲା ଛୁଆମାନେ, 2 3 5। ଏବେ ଛେଦ ଲେଖିଲି କେତେ? ସି। ସି କେତେ ଏଠିକି? 2 4 6। ତାହେଲେ ଏଠି ଲେଖିବି ମୁଁ 2 4 6। 2 ଲେଖିବି, 4 ଲେଖିବି ଆଉ 6 ହେଇଗଲା ନା? ଆଉ 6। ତାହେଲେ ଦୁଇ ଜାଗାରେ କେତେ ଅଛନ୍ତି? ଦୁଇ ଜାଗାରେ ଛେଦ ମାନେ ଦୁଇ ଜାଗାରେ କିଏ ଅଛନ୍ତି? ଏଠି 2 ଅଛି ଆଉ ଏଠି 2 ଅଛି, ଆଉ କେହି ନାହିଁ। ହେଲା ନା? ଆଉ କେହି ନାହିଁ। ତାହେଲେ ଉତ୍ତର ହେବ କେତେ? 2 ଆଉ 6। ଦୁଇ ଜାଗାରେ ଅଛନ୍ତି ନା? 2 ଆଉ 6, ଇଏ ଆନ୍ସର୍ ହେବ 2 6। ହେଲା ନା? I V ନମ୍ବରଟା ଦେଖିବା। ହେଲା, ଇଏ I V. I ମାନେ ଏ ସଂଯୋଗ ସି, ଏର ଉପାଦାନ ଆଉ ସିର ଉପାଦାନ। ଏପଟେ କରିଦେଉଛି ମୁଁ। ଏର ଉପାଦାନ ଏ ସଂଯୋଗ ଇଏ ହେଲା ସି। ମାନେ ଏର ଉପାଦାନ କେତେ? 2 3 4 ନା କେତେ ଦେଖିଲେ ଆମେ ଏଠି? ଏଠି 1 2 3 4 ହେଲା, 1 2 3 4 5 ନା କେତେ? 1 2 3 4 ହେଲା ନା? ତାହେଲେ ମୁଁ ଏଠି ଲେଖିବି 1 2 3 4। ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, ଇଏ ହେଲା 4। ହେଲା, ଏପରେ ସଂଯୋଗ ଲେଖା ଅଛି, ମୁଁ ସଂଯୋଗ ଲେଖିଦିଏ। ଏ ସଂଯୋଗ କେତେ ହେଲା? ସି। ସି ହେଲା ଇଏ 2 4 6 ନାଇଁ? ଏଠି ଲେଖିବ ନା 2 4 6। ଏଠି ମୁଁ ଲେଖିବି 2 4, ଇଏ ହେଲା 6। ହେଲା ନା? 2 4 6 ହେଲା। ଦୁଇ ଜାଗାରେ କିଏ ଅଛନ୍ତି? ସବୁ ତ ଅଛନ୍ତି। ତାହେଲେ 1 ଲେଖିବା ଆମେ, ଇଏ 2 ଲେଖିବା, 3 ଲେଖିବା, 4 ଲେଖିବା, ଆଉ ତ ନାହିଁ, ଆଉ 6। ରିପିଟ୍ କରବାନି, ସବୁ ଲେଖିଦେବା। ହେଇଗଲା, ଇଏ ବି ଆସିଗଲା। ବି ସଂଯୋଗ ସି, ଏଟା ବି ସେମିତି ବିର ଉପାଦାନ ଆଉ ସିର ଉପାଦାନ ଲେଖିଦେବା। ଏଇଠି ବି ସଂଯୋଗ ସି, ବିର ଉପାଦାନ, ବିର ଉପାଦାନ ହେଲା ଏଇ ଗାଛ କେତେ? 2 3 5। 2 3 5 ଲେଖିବା। 2 3 5 ହେଲା, ସଂଯୋଗ ଲେଖିଲି। ସି ହେଲା କେତେ? 2 4 6। ଏଇଟା ଇଏ 2 4 6। ଏଠି ଲେଖିବି ମୁଁ 2 4, ଇଏ 6। ସଂଯୋଗ କରିବା, କେତେ ଆସିବ? ସବୁ ଜିନିଷ କରିଥିଲେ 2 3 4 5 6 ଏମିତି ହେବ। ଏହାର ଉତ୍ତର ହେବ 2, ତାପରେ 3, ସବୁ ଲେଖିବା, ରିପିଟ୍ ହେବନି, 4 ଆଉ ଇଏ 5 ଆଉ ଇଏ 6। ଏତିକି ହେଲା ଏହାର ଆନ୍ସର୍। ହେଲା ଛୁଆମାନେ? ବି ଛେଦ ସି କାଢ଼ିଲେ, ଏ ଛେଦ ବି କାଢ଼ିବା। ଏ ଛେଦ ବି ସେମିତିକା ଏର ଉପାଦାନ ଲେଖିବା ଆଗରେ। ଏ ଛେଦ ବି ମାନେ ଆଗରେ ଏର ଉପାଦାନ। ଏର ଉପାଦାନ ମୁଁ ଦେଖିଥିଲି 1 2 3, ଇଏ 4 ଆଉ 5। ଛେଦ ବି, ବିର ଉପାଦାନ କେତେ? ଏଇଟା ଇଏ ହେଲା ବି ଉପାଦାନ 2 3 5। ତାହେଲେ ମୁଁ ଲେଖିବି 2 3 5, 2 3 5 ହେଲା ଛୁଆମାନେ। ତାହେଲେ ଛେଦ ଦୁଇ ଜାଗାରେ କିଏ ଅଛନ୍ତି? ଇଏ ଏଠି 2, ଏଠି 2, ଏଠି 3, ଏଠି 3, ଏଠି 5, ଏଠି 5। ତାହେଲେ 2 3 5 କେତେ ହେବ ଛୁଆମାନେ? 2 3 5 ହେବ। 2 3 ଆଉ 5। ଇଏ ହେବ ଏହାର ଆନ୍ସର୍। ହେଲା ଛୁଆମାନେ, ସବୁକାର ଆନ୍ସର୍ ହେଇଗଲା। 9 ନମ୍ବର ସେଟ୍ଟା ଛୁଆମାନେ ଦେଖିବା କ'ଣ କୁହାଯାଇଛି। ପାର୍ଶ୍ୱଚିତ୍ର ନିମ୍ନସ୍ଥ ପ୍ରଶ୍ନକୁ ଉତ୍ତର ଦିଅ। ଏ କୁହାଯାଇଛି ଏ ଓ ବି କୁ ତାଲିକା ଲେଖ। ଏରେ କିଏ ଅଛନ୍ତି ଛୁଆମାନେ? ଇଏ ହେଲା ଏ, ଇଏ ଏ ଅଛି କିଏ? 1, 3, 4, 5। ତାହେଲେ ମୁଁ ଏ ଜାଗାରେ ଲେଖିବି କେତେ? 1, 3, 4, 5 ହେଲା। ୟାର ଉତ୍ତର ଏଠି ଲେଖିଦେଉଛି। ଏ ସମାନ ହେବ 1, 3, 4 ଆଉ 5। ଇଏ ହେଲା 1, 3, 4, 5 ହେଲା। ବି ହେଲା କି ହେଲା 4 ବି ଅଛି, 5 ଅଛି, 2, 6, 7, ମାନେ 2, 4, 5, 6, 7, 2, 4, 5, 6, 7। ମୁଁ ବି ଜାଗାରେ ଏଠି ଲେଖିବି। ବି ସମାନ କେତେ? 2 ଲେଖିବି, 4, 5, 6 ଆଉ ଇଏ 7 ହେଇଗଲା। ହେଇଗଲା। ଏବେ କ'ଣ କୁହାଯାଇଛି? ଏ ସଂଯୋଗ ବି କୁ ତାଲିକାରେ ଲେଖ। ଏ ସଂଯୋଗ ବି ତ ଏଇଟା ତ ଏର ଭ୍ୟାଲୁ ଆସିସାରିଛି, ଇଏ ବିର ଭ୍ୟାଲୁ ଆସିସାରିଛି। ଏ ସଂଯୋଗ ବି କରିବା, ଏଠି କରିଦେଉଛି ଏ ସଂଯୋଗ ବି। ଏର ଉପାଦାନ କେତେ ହେଲା? 1, 2, 3, 4, ଇଏ 5 ହେଲା। ବିର କେତେ ହେଲା? ସଂଯୋଗ ବି, ବି ହେଲା ଏଇଟା 2, ଇଏ 4, 6, 5, 6, ସରି ଲେଖେ 5 ଆଉ ଏ ଗୋଟେ 6, ଜାଗା ପଡ଼ିଲାନି। ସଂଯୋଗ କରିବା ସବୁ ଆସିବ 1, 2, 3, 4, 5, 6, 7 ଆସିବ। ଆନ୍ସର୍ ଆସିବ କେତେ? 1, 2, 3, 4, 5, 6, 7 ଏତିକି ହେବ। ସବୁକ ମିଶିବ ହେଲା। ସଂଯୋଗ କଲା ଏ ଅନ୍ତର ବି। ଆଉ ସରି, ପ୍ରଥମ ଦେଇଥିଲା ଛେଦ ଦେଇଥିଲା ଛୁଆମାନେ, ଏଟା ଛେଦ ଦେଇଥିଲା। ଆଚ୍ଛା, ଇୟାର 3 ଆର ଉତ୍ତର ଆସିଗଲା। ଛେଦ କରିବା, ଏଠି ମୁଁ ଛେଦ କରୁଛି। ଏ ଛେଦ ବି ମାନେ କ'ଣ? ଏଠି ଏ ଛେଦ ବି ମାନେ ଏର ଉପାଦାନ ଲେଖିବାକୁ ପଡ଼ିବ। ଏଠି କେତେ ଅଛି? ଏଇଟା ଏର ଉପାଦାନ 1, 3, ଏର ଉପାଦାନ ସରି 2 ଥିଲାନି, ହେଲା ନା? ଏଟା 2 ଥିଲାନି, ଭୁଲ ଲେଖିଦେଲି ମୁଁ। ତାହେଲେ 1, 3, ଇଏ ହେଲା କେତେ? 1, 3, 4, 5 ଲେଖିବି ମୁଁ କେତେ? 1, 3, 4, 5 ହେଇଗଲା ନା? ବି ଉପାଦାନ, ବିର ଉପାଦାନ ଏଇଟା 2, 4, 2, 4, 5, 6, 7, 2, 4, 5, 6, 7 ଏଠି ଲେଖିବି। ତାହେଲେ ଛେଦ କରିବା ଲାଗି ମାନେ ଆଇ ନମ୍ବରଟା କରୁଛି ମାନେ ଛେଦ। ତାହେଲେ 2, 2, 4, 5, 6 ଆଉ 7 ଏତିକି ଛଅ ନା? ଏମାନଙ୍କୁ ଛେଦ କରି ମାନେ ଆଇ ନମ୍ବରଟା ଛେଦ କରି ଦୁଇ ଜାଗାରେ କିଏ ଅଛନ୍ତି? ଏଠି 2 ଠାରୁ 2 ନାହିଁ, ଏଠି 4 ଅଛି, ଏଠି 4 ଅଛି, ଏଠି 5 ଅଛି, ଏଠି 5 ଅଛି, ଏତିକି ନି। କେତେ ହେଲା? 4 ଆଉ 5। ଉତ୍ତର ହେବ କେତେ? 4 ଆଉ 5। କେତେ ହେବ? 4 ଆଉ 5 ହେଇଗଲା ଛୁଆମାନେ। 4, 5 ଉତ୍ତର ହେଲା ୟାର। ଏ ଅନ୍ତର ବି। ତାହେଲେ ଏର ଉପାଦାନ ଲେଖିବା, ବିର ଉପାଦାନ ଲେଖିବା, ହେଲା ନା? ଏ ଅନ୍ତର ବି, ଏର ଉପାଦାନ ତ ଏଠି ଲେଖିଦେବି 1, 3, 4, 5। 1 ଲେଖିବି, 3 ଲେଖିବି, 4 ଲେଖିବି, 5 ଲେଖିବି, ହେଲା ନା? 5ଟା ଭଲ କରି ଲେଖୁନି। 5। ବି, ଅନ୍ତର ବି। ବି ତ ଏତିକି ଆମର କେତେ? 2 4 6 7 6। ଏଇଟା ଆମର 2 ହେବ, 4 ହେବ, 5 ହେବ, 6 ହେବ, 7। ଏବେ ଦୁଇ ଜାଗାରେ କମନ୍ ଗଲା ପରେ ଯାହା ରହୁଛି, ଆମେ ଦେଖୁଥିଲେ ଇଏ 4 ଅଛି, ଏଠି ବି 4 ଅଛି, ଇଏ 5 ଅଛି, 5 ଅଛି, ରହିଲା କିଏ? ଏପଟେ 1 3 ରହିଲା। ତାହେଲେ 1 3 ହେବ ଏହାର ଆନ୍ସର୍। କେତେ ହେବ? 1 ଆଉ 3, 1 ଆଉ 3 ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ। ବି ଅନ୍ତର ଦେଖ ଛୁଆମାନେ, ତାହେଲେ ବିର ମୂଲ୍ୟ ଲେଖିବା ହେଲା ନା? ବିର ଅନ୍ତର 2 4 ଏଠି ଲେଖିଦିଅ ମୁଁ। ଏଠି କାଢ଼ବା ହେଲା ବି ଅନ୍ତର ଏ। ବିର ମୂଲ୍ୟ ହେଲା 2 4 5 6 ଆଉ 7 ହେଲା ନା? ଏଠି ଏପଟେ ଲେଖ ଅନ୍ତର ଏ। ଏ ହେଲା କେତେ? ଏଇଟା 1 3 4 5। ଏଠି ଲେଖିବି 1 3 4 ଆଉ 5। ଏବେ ଦୁଇ ଜାଗାରେ ପୁଣି 4 ଆଉ 5, 4 ଆଉ 5, 4 ଆଉ 5 ଗଲା ପରେ କେତେ ରହିଲା ଏଠି? ଏପଟେ ରହିଲା 2 ଆଉ 6 7, 2 6 7 ଆନ୍ସର୍ କେତେ ହେବ ଛୁଆମାନେ? 2, ଇଏ ହେଲା 6, ଇଏ ହେଲା 7। ବୁଝିଲ ଛୁଆମାନେ? ଏପଟେ ଯାହା ବଳିଲା ହେଲା ସେଇଟା ଆମେ କରିବା। ତୁମମାନେ କହିବ ସାର୍ ଏଠି 1 3 ବଳିଲା, ସେଇଟା ଆନ୍ସର୍ ହେବନି, କାହିଁକିନା ଇଏ ବିରୁ ଏକୁ ଦେଇଛି। ଏ ଅନ୍ତର ବି ଯେତିକି ହେବ, ବି ଅନ୍ତର ଏ ସେତିକି ହେବ ନାହିଁ। ହେଇଗଲା ନା? ଇଏ ହେଇଗଲା ଛୁଆମାନେ। ଇଏ ହେଲା ହେଇଗଲା। 10 ନମ୍ବର ଦେଖିବା। 10 ନମ୍ବର ବି ସେଇଭଳିଆ ହେଲା ନା? 10 ନମ୍ବର କ'ଣ କୁହାଯାଇଛି? ପାଠଚିତ୍ର ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଦିଅ। କ'ଣ କୁହାଯାଇଛି? ଏ ଆଉ ବିକୁ ତାଲିକାବଦ୍ଧ। ଏଟା ବି ସେମିତିକା। ଏଠି ଏ ଭିତରେ ଦେଖିବା ହେଲା ଛୁଆ, ଇଏ ଏ ତ ସବୁ ଅଛନ୍ତି ତ। କେତେ ଅଛି? 1 ଅଛି, 2 ଅଛି, 3 ଅଛି, 4 5 6 7 ସମସ୍ତେ ଅଛନ୍ତି। ତାହେଲେ ମୁଁ ଏ ଜାଗାରେ ସବୁ ଲେଖିବି। ଏ ଗୋଟେ ଲେଖିଦେଉଛି ମୁଁ। ଏର ତାଲିକା ପତ୍ରରେ ଲେଖିତେ କୁହାଯାଇଛି। 1 ଅଛି, 2 3 4 5 6 ଅଛି ଆଉ 7 ବି ଅଛି। ହେଲା ନା? ସବୁ ଅଛନ୍ତି ତ? ଏକ ତାଲିକା ପତ୍ରରେ ଏର ଉତ୍ତର ଆସିଗଲା। ଇଏ ବି ଆଉ ବିକୁ, ସରି, ବିକୁ ବି କୁହାଯାଇଛି। ବିକୁ ବନେଇବା ହେଲା ଛୁଆମାନେ। ବିକୁ ବନେଇବା ହେଲେ ବିରେ କ'ଣ ଅଛନ୍ତି? ଏଇଟା ଇଏ 3, ଇଏ 4 ଆଉ 5। ତାହେଲେ 3 4 5, 3 4 ଆଉ 5 ଏତିକି ରହିଲା। ହେଲା ନା? ଏବେ ଆମକୁ ସଂଯୋଗ କରିବ, ଛେଦ କରିବ। ଛେଦ କରିବ ତ ଜାଣିପାରୁଛୁ ଆମେ, ଦୁଇ ଜାଗାରେ କମନ୍ ଜାଗା ଅଛନ୍ତି। ହେଲା, ଏ ଛେଦ ବି ଡାଇରେକ୍ଟ ଲେଖୁଛି। ଏ ଛେଦ ବି, ଦୁଇ ଜାଗାରେ କମନ୍ ଜାଗା ଅଛନ୍ତି। ଏଠି ଦୁଇ ଜାଗାରେ କିଏ ଅଛନ୍ତି କମନ୍? ଏଠି ମୁଁ 4 ଦେଖୁଛି, ଏଠି ବି 4 ଅଛି। ଏଠି 5 ଦେଖୁଛି, ଏଠି 5 ଅଛି, ତାହେଲେ 5। ତାହେଲେ ଉତ୍ତର କେତେ ହେବ? 4 ଆଉ 5। ଏ ଛେଦ ବି ମାନେ ଏ ଇଣ୍ଟରସେକ୍ସନ୍ ବି 4 ଆଉ 5 ହେବ। ହେଲା ଛୁଆ? 3I ଦେଖିବା। 3I କ'ଣ ଅଛି? A union B, A union B, A union B ଦେଖିବା। ଏଠି ମୁଁ ଲେଖେ ଏ ୟୁନିୟନ୍ ବି। ଗୋଟେ ଗୋଟେ ବନ୍ଧନୀ ମୁଁ ଷ୍ଟାର୍ଟ କରିଦିଏ, ଟିକେ ଲେଖିବାକୁ ପଡ଼ିବ ବେଶୀ। ଏଠି ଏତିକି ଅଛି, ଏଠି ଏତିକି ଅଛି, ସବୁ ଅଛନ୍ତି। ତାହେଲେ 1 2 3 4 5 6 7 ପର୍ଯ୍ୟନ୍ତ ଚାଲିବ। ସବୁ ଲେଖିବା, ରିପିଟ୍ କରିବା ନାହିଁ। ତାହେଲେ ମୁଁ ଡାଇରେକ୍ଟ ଲେଖିବି ଏମିତିକା 1 2 3 4 5 6 ଆଉ 7। ହେଲା ନା? ସମସ୍ତଙ୍କୁ ଲେଖିଲି, ହେଲା, ରିପିଟ୍ କଲି। ଏ ସଂଯୋଗ ବି ଆସିଗଲା। ଏବେ ଏ ସଂଯୋଗ ଫାଇ ମାନେ ଏ ନି ହେବ। ତାହେଲେ ସିଧା ଲେଖିବାର ଛୁଆମାନେ, ଏ ସଂଯୋଗ ଫାଇ ସମାନ ଏ। ଏ ମାନେ ଏର ଯାହା ଉପାଦାନ କେତେ? ଏଇଟା 1, 2, 3, 4, 5, 6, 7। ତାହେଲେ 1, 2, 3, 4, 5, 6, 7। ଏ ସଂଯୋଗ ଫାଇ ମାନେ ଏ ସଂଯୋଗ ଶୂନ ହେଲା। 1 ଶୂନ ମିଶିଲେ କ'ଣ ସେଇ ସଂଖ୍ୟା ହେବ। ଏ ଛେଦ ଫାଇ, ଫାଇ ଛେଦ ମାନେ ଦୁଇ ଉଭୟ ଜାଗାରେ ଯେତେ ସାରା ଉପାଦାନ କିଛି ନାହିଁ ମାନେ ଫାଇ, ଇଏ ହେବ ଫାଇ। ଏ ଛେଦ ଫାଇ ସମାନ, ଏ ଛେଦ ଫାଇ ସମାନ ଉତ୍ତର ହେବ ଛୁଆ, ସରି, ଥିଟା ଫାଇ ସମାନ ହେବ ଫାଇ ହେଲା। ଇଏ ହେବ ତାର ଆନ୍ସର। 11 ନମ୍ବର, ଏଟା ବି ସେମିତି ଛୁଆ। ଏର ଉପାଦାନ ଦେଇଛି, ବିର ଉପାଦାନ ଦେଇଛି। ଏ ଅନ୍ତର ବି, ବି ଅନ୍ତର ସେଟ୍କୁ ତାଲିକାବଦ୍ଧ ଲେଖ। ଏ ଅନ୍ତର ବି କାଢ଼ିବା। ଏ ଅନ୍ତର ବି ମାନେ କ'ଣ? ଏର ଉପାଦାନ ଆଗରେ କେତେ ଅଛି? ଏ ବି ସି ଡି ଲେଖିବା ତାହେଲେ A B C D, A B C D ହେଇଗଲା ନା ଛୁଆ? ବିର ଉପାଦାନ ସି ଡି ଇ ଏଫ୍, ଏଠି ଲେଖିବି ମୁଁ ସି ଡି ଇ ଏଫ୍। ଏ ଅନ୍ତର ବି ଥିଲା, ସରି, ସେ ଲେଖିବି C D E F, F ହେଇଗଲା। ଏହାକୁ ଅନ୍ତର୍କରଣ ଦୁଇ ଜାଗାରେ ଯାହା ଅଛି, ଦୁଇ ଜାଗାରେ ଅଛି ଡି, ଏଠି ବି ଡି ହେଇଗଲା ଛୁଆମାନେ। ଆଉ କ'ଣ ଅଛି? ଏଠି ଅଛି ସି ଆଉ ଏଠି ଅଛି ସି। ତାହେଲେ ଏଠି କେବଳ ଏ ଆଉ ବି ବଳିଲା। କେତେ ଛୁଆମାନେ? ଏ ଆଉ ବି। ତାହେଲେ ୟାର ଆନ୍ସର ହେଲା ଏ ଆଉ ବି ହେଇଗଲା ନା? ଏ ଅନ୍ତର ବି କଲେ ବି ଅନ୍ତର ଏ କାଢ଼ା କରିବାକୁ କୁହାଯାଇଛି। ଏବେ ଛୁଆମାନେ ବି ଅନ୍ତର ବା ବି ଡିଫରେନ୍ସ ଏ କାଢ଼ିବା। ଏ ଅର୍ଥ ବିର ଉପାଦାନ ଲେଖିବା। ବିର ଉପାଦାନ ହେଲା ସି ଡି ଇ ଏଫ୍। ଲେଖିଲି ମୁଁ ସି, ତାପରେ ଡି, ତାପରେ ଲେଖିଲି ଇ, ତାପରେ ଏଫ୍ ହେଲା ନା? ଅନ୍ତର ଲେଖିବି ଏ ବି ସି ଡି। ଏର ଇଏ ହେଲା ଏ, ଇଏ ହେଲା ବି, ଇଏ ହେଲା ସି, ଇଏ ହେଲା ଡି ହେଇଗଲା ନା? ଦୁଇ ଜାଗାରେ ଇଏ ସି ଅଛି, ଇଏ ସି ଅଛି, ଇଏ ଡି ଅଛି, ଇଏ ଡି ଅଛି। ତାହେଲେ ସି ଡି ଗଲା, ତାହେଲେ କ'ଣ ହେଲା? E F. ୟାର ଆନ୍ସର୍ ହେବ ଇ ଆଉ ଏଫ୍ ହେଇଗଲା ଛୁଆମାନେ। ଇ ଆଉ ଏଫ୍ ହେବ ଏହାର ଆନ୍ସର୍। ବି ଏ ଅନ୍ତର ବି ଆଉ ବି ଅନ୍ତର ଏ ସେଟ୍କୁ ତାଲିକା ଦୁଇଟାକୁ ମିଶାଇବା। ଏଇଟା କେତେ ଆସିଲା? ଇଏ ଆସିଲା ଏ ଅନ୍ତର ବି ଆଉ ଇଏ ଆସିଲା ବି ଅନ୍ତର। ଏହାକୁ ମିଶାଇବା, ଏରେ ନମ୍ବର ମିଶାଇବା। ତାହେଲେ କ'ଣ କହୁଛି? ଏ ଅନ୍ତର ବି ସଂଯୋଗ କରିବା ବି ଅନ୍ତର ଏ। ଏ ଅନ୍ତର ବି କେତେ ଆସିଲା? ଏଇଟା ଏ ବି ଆସିଲା। ତାହେଲେ ଏଠି ମୁଁ ଲେଖିବି ଏ ବି, ଇଏ ଏ, ଇଏ ବି। ଏଠି ଲେଖିବି ମୁଁ ସଂଯୋଗ ଲେଖିଲି, ଲେଖିବି ଏଟା କେତେ? ଇଏ ଆସିଲା କେତେ? ଏ ବି ସି ଡି। ସେଠି ଲେଖିବି ମୁଁ ଏ ବି ସି ଡି। ଅନ୍ତର କଲା ପରେ କେତେ ଆସିଥିଲା ଆମର? ଏଇଟା E F, sorry, E F ଆସିଥିଲା। ଏଠି ଲେଖିବି ମୁଁ ଇ ଏଫ୍, ଏଠି ଲେଖିବି ଇ, ଏଠି ଲେଖିଲି ଏଫ୍ ହେଇଗଲା ନା? ସଂଯୋଗ କରିବା ଆମକୁ। ଏମକୁ ସଂଯୋଗ କଲେ କ'ଣ ହେବ? ଏସବୁ ତ ରିପିଟ୍ ହେଇଯିବ। ତାହେଲେ ଏ ବି ଇ ଏଫ୍ ହେବ। ତାହେଲେ କେତେ ହେବ? ଏ, ଇଏ ବି ହେବ, ଇଏ ଇ ହେବ ଆଉ ଇଏ ଏଫ୍ ହେବ। ଏହାର ଆନ୍ସର୍ ହେଇଗଲା ଛୁଆମାନେ। ଲାଷ୍ଟଟା ସି, ଏ ଅନ୍ତର ବି ଛେଦ ବି ଅନ୍ତର ଏ। ଏ ଅନ୍ତର ବି ତ କାଢ଼ି ସାରିଛ ନା? ଏଟାକୁ ଏପଟେ କରିବୁ ହେଲେ ଏ ଅନ୍ତର ବି ଛେଦ କହିଛି କେତେ?
ଏ ଅନ୍ତର ବି ଦେଇ ଛେଦ କୁହାଯାଇଛି କ'ଣ ଛୁଆମାନେ, ମାନେ ଇଣ୍ଟରସେକ୍ସନ୍, ସରି, ବି ଅନ୍ତର ଏ। ଏଟା ବି ସେଇଭଳିଆ ଏ ଅନ୍ତର ବି ତ ଆମେ ପାଇଲୁ ଏ ବି, ଏଇଟା ପାଇଛୁ ଏ ବି। ତାହେଲେ ମୁଁ ଏଠି ଲେଖିବି ଏ ବି, ଇଏ ଲେଖିଲି ଏ ବି, ହେଲା ନା? ଯେଉଁ ଇଣ୍ଟରସେକ୍ସନ୍ ଲେଖିଲି। ଆଉ ବି ଅନ୍ତର ଏଇଟା ପାଇଛୁ ଇ ଏଫ୍। ତାହେଲେ ମୁଁ ଏଠି ଲେଖିବି କେତେ? ଇ ଲେଖିଲି ଆଉ ଏଠି ଏଫ୍ ଲେଖିଲି। ଦୁଇଟାକୁ ଇଣ୍ଟରସେକ୍ସନ୍ କରିବା। କେହି ତ ଇଏ ନାହାନ୍ତି, ଫାଇ ହେବ। ତାହେଲେ କ'ଣ ହେବ ଛୁଆମାନେ? ଫାଇ ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ, ଫାଇ ହେବ ଏହାର ଆନ୍ସର୍। ଇଏ ହେଲା ତାହେଲେ ମୋଟାମୋଟି ଛୁଆ ଏହାର ଆନ୍ସର୍। ଆଉ ଯିଏ ବୁଝିପାରିବନି ସେମାନେ କମେଣ୍ଟ କରିଦେବ। ହେଇଗଲା, ଆଶା କରେ ବୁଝିପାରିଲ। ହେଇଗଲା। ହେଲା ଛୁଆମାନେ, କମେଣ୍ଟ କରିଦେବ, ବୁଝି ହେଲା କି ନ ବୁଝି ହେଲା, ତାହେଲେ ମୁଁ ଜାଣିପାରିବି। ହେଲା, ଇଏ ହେଲା ଟୋଟାଲ୍ ଭିଡ଼ିଓ। ହେଇଗଲା, ଠିକ୍ ଅଛି, ଧନ୍ୟବାଦ।